ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କର ପ୍ରିୟ FM station Radio Sanskar 91.2 FM, the voice of confidence ରେ। ତେବେ ଶ୍ରୋତା ବନ୍ଧୁ, ଘଣ୍ଟାର କଣ୍ଟାରେ ଟିକେ ନଜର ପକେଇଲେଣି କି? ଆଜ୍ଞା ହଁ, ଘଣ୍ଟାର କଣ୍ଟାରେ ଟିକ୍ ଟିକ୍ ବାଜି 4ଟା ବାଜି ସାରିଲାଣି ଏବଂ ଯେମିତିକି ଆପଣମାନେ ଜାଣିଛନ୍ତି, ଘଣ୍ଟାର କଣ୍ଟାରେ 4ଟା ବାଜିବା କ୍ଷଣି ଆମେ ମାନେ, ୟାନି କି ମୁଁ ଆପଣମାନଙ୍କର ଉପସ୍ଥାପିକା ଆର୍.ଜେ. ଚିକି ଆପଣଙ୍କ ପାଖକୁ ଚାଲି ଆସିଥାଏ ଏବଂ ଖାଲି ଆସିନଥାଏ, ନେଇକି ଆସିଥାଏ ଆପଣମାନଙ୍କର ପପୁଲାର ପ୍ରୋଗ୍ରାମ ପବ୍ଲିକ ଟଚ୍କୁ। ଏବଂ ପ୍ରତିଦିନ ପରି ଆଜି ମଧ୍ୟ ଆମ ସହିତ ଜଣେ ବ୍ୟକ୍ତି ବିଶେଷ ରହିବେ ଏବଂ ପ୍ରତିଦିନ ପରି ଆମେ ମଧ୍ୟ ତାଙ୍କ ସହିତ ଢେର ସାରା କଥା ହେବୁ, ତାଙ୍କଠାରୁ ତାଙ୍କ ବିଷୟରେ ସମ୍ୟକ କିଛି ଜାଣିବୁ ଏବଂ କେମିତି ସେ ବିତଉଛନ୍ତି ତାଙ୍କର ସମୟ ଏଇ ଲକଡାଉନ ଏବଂ ସଟଡାଉନର ପ୍ରୋସେସ ଭିତରେ ତାଙ୍କଠାରୁ ଜାଣିବୁ। ତେବେ ଶ୍ରୋତାବନ୍ଧୁ, ଆଜି ମଧ୍ୟ ସେମିତି କିଛି ହେଇଛି, ଆମ ସହିତ ଜଣେ ବ୍ୟକ୍ତି ବିଶେଷ ରହିଛନ୍ତି। ତେବେ କିଏ ରହିଛନ୍ତି ସିଏ ଜାଣିବା ପାଇଁ ଟିକେ ମନରେ ତ ଇଣ୍ଟରେଷ୍ଟ ଆସିଯିବଣି। ଆଜ୍ଞା ହଁ, ଆଜି ଆମ ସହିତ ରହିଛନ୍ତି Mister Sushant Kumar Mohapatra, co founder of Abhiti Learning। କାରଣ ଆମେ ସମସ୍ତେ ଜାଣିଛୁ, ଏଇ ଲକଡାଉନ ବା ସଟଡାଉନ ଏବଂ ଆମେ କହିପାରିବା କରୋନା ମହାମାରୀର ଗୋଟିଏ ବଡ ପ୍ରଭାବ ସବୁଠାରୁ ଅଧିକ କହିବାକୁ ଗଲେ ପିଲାମାନଙ୍କର ପାଠ ପଢା ଉପରେ ପଡିଛି। ତେବେ ଚାଲନ୍ତୁ ଜାଣିବା ଅଭିତି ଲର୍ଣ୍ଣିଂର କୋ ଫାଉଣ୍ଡର ମିଷ୍ଟର ଶ୍ରୀ ସୁଶାନ୍ତ କୁମାର ମହାପାତ୍ରଙ୍କ ଠାରୁ ଯେ କେମିତି ଚାଲିଛି ଅନଲାଇନରେ ପାଠ ପଢା ଏବଂ କଣ ରହିଛି ତାଙ୍କର ଆଗକୁ planning and programs. Let's see. Okay, so hello.
Hello.
Sir, ନମସ୍କାର, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର ଟିକେ ମ୍ୟାଡାମ, ଆଉ ସମସ୍ତ ଶ୍ରୋତା ମାନଙ୍କୁ ମୋର ପ୍ରଣାମ। ଆଉ ଯୋଉ ଯଦି ଛାତ୍ରଛାତ୍ରୀ ମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋ ବିଶେଷ ବିଶେଷ ଶୁଭକାମନା।
Thank you so much, sir. କେମିତି ଅଛନ୍ତି ସାର୍? ହ୍ୟାଲୋ।
ହଁ, ମୁଁ ତ ଭଲ ଅଛି ଆଉ ଭୁବନେଶ୍ୱରରେ ଭଲ ଅଛି। I think ଏପର୍ଯ୍ୟନ୍ତ କୋଭିଡ ପଜିଟିଭ ହେଇନି ମତେ।
ଆଜ୍ଞା, we wish କି ଆପଣଙ୍କୁ ସେମିତି କେବେ ସିଚୁଏସନ ନ ଆସୁ। ତେବେ ସାର୍, ଏଇ ଲକଡାଉନ ଏବଂ ସଟଡାଉନ ପ୍ରୋସେସ ଭିତରେ କେମିତି ସମୟ ବିତାଉଛନ୍ତି?
ଲକଡାଉନ ସଟଡାଉନ ଭିତରେ ଯେମିତି ଆପଣ କହିଲେ କି ଏଇ ଯୋଉ ଲକଡାଉନ ସଟଡାଉନ ଟା ମାନେ ବେସିକାଲି ଏଇଟା ଆମ ଓଡିଶାର ନୁହେଁ କି ଭାରତ ନୁହେଁ, ସମଗ୍ର ବିଶ୍ୱର ଗୋଟେ ବଡ ପ୍ରୋବ୍ଲେମ। ଓକେ, ତ ସେଇ ଭିତରେ ସବୁଠୁ ବଡ ସମସ୍ୟା ହଉଛି ଗୋଟେ ଏଜୁକେସନ ସେକ୍ଟର ପିଲାମାନଙ୍କର, ଯୋଉଟା କି ଖାଲି ଆମେ ବ୍ୟସ୍ତ ନୁହେଁ, ସରକାର, ପ୍ୟାରେଣ୍ଟ, ଏଭ୍ରି ୱାନ୍ ମାନେ ଏଇ ସବୁ ବହୁତ ଇଏ ପାଇଁ ବ୍ୟସ୍ତ ହଉଛନ୍ତି। ଓକେ।
ବିଲକୁଲ ବିଲକୁଲ।
ତ ଏଇ ଲକଡାଉନ ସମୟରେ ମାନେ ଆପଣ ଯଦି ଦେଖିବେ, ଆମର ଯୋଉ ମାର୍ଚ୍ଚ 27 ଷ୍ଟାର୍ଟ ହେଲା, ତ ସେଇଠୁ ମାନେ ଆମେ କମ୍ପ୍ଲିଟଲି ମାନେ ଆଜ ଏ ଏଜୁକେଟର ମାନେ ଆମେ ଯେମିତି ପିଲାମାନଙ୍କୁ ପାଠ ପଢେଇକି ଆସୁଥିଲୁ, କାରଣ ଦେଖିଲେ ଏଇଟା ଗୋଟେ ବଡ କ୍ରାଇସିସ୍, ଯୋଉଟା କି ଡେଫିନେଟଲି ଏଇଟା ବହୁତ ଲଙ୍ଗ ଟର୍ମ ବି ରହିପାରେ, ହେଲା। ସେଇଥିପାଇଁ ଆମେ ପୁରା ମାନେ ବର୍ତ୍ତମାନ ସମୟ ତ ଆମର ସେଇଥିରେ ଯାଉଛି ପିଲାମାନଙ୍କୁ ପାଠ ପଢେଇବା। ଓକେ, ଅନଲାଇନ ହଉ, ବିଭିନ୍ନ ପ୍ରକାର ମିଡିଆ ମାଧ୍ୟମରେ ସେଟା ଆମେ ଯାଉଛୁ।
ତେବେ ସାର୍, ଫ୍ୟାମିଲି ସହିତ କେମିତି ସମୟ ବିତାଉଛନ୍ତି? Because we have a lots of time nowadays just because of pandemic corona, so ଫ୍ୟାମିଲିକୁ କେତେ ଟାଇମ ଦଉଛନ୍ତି ଏବଂ ଫ୍ୟାମିଲି ସହିତ କେତେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିତାଉଛନ୍ତି?
ହଁ, ତ ଫ୍ୟାମିଲି କଥା ଆପଣ ଯୋଉ କହିଲେ, ହଁ, ମାନେ ଫ୍ୟାମିଲି ମୋର ମାନେ ବେସିକାଲି ମୁଁ ତ ଭୁବନେଶ୍ୱରରେ ରୁହେ। ଓକେ, ମୁଁ ହଁ ଘରକୁ ଯାଏ। ଓକେ, ଆଉ ଘରେ ବି ଟାଇମ ବିତାଏ, ମାନେ ଯିବା ଆସିବା ବହୁତ କମ ବି ହେଇଯାଇଛି। ଓକେ, ମୋଷ୍ଟଲି ଆମର ସମୟଟା ଭାବନ୍ତୁ କି ଖାଲି ଫୋନ କଲେ ହିଁ ଯାଏ ଫ୍ୟାମିଲି ସହିତ, ଆଉ ବାକି ଆମର ଏଇଠି ଯାଏ। ଓକେ, ଭୁବନେଶ୍ୱରରେ ପିଲାଙ୍କୁ ପାଠ ପଢେଇବାରେ।
ନିଶ୍ଚିତ ଭାବରେ। ତେବେ ସାର୍, ଅଭିତି ଲର୍ଣ୍ଣିଂ ଗୋଟିଏ ଆମେ କହିପାରିବା ଅନଲାଇନ ପାଠ ପଢାର ଗୋଟିଏ ଅଭିନବ ପ୍ରୟାସ। ତେବେ ଅଭିତି ଲର୍ଣ୍ଣିଂର ମୁଖ୍ୟ ଲକ୍ଷ୍ୟ କଣ?
ଓକେ, ତ ଆଭେତି ଲର୍ଣ୍ଣିଂ ର ମୁଖ୍ୟ ଲକ୍ଷ୍ୟ ହଉଛି, ଯୋଉ ଆଭେତି ଲର୍ଣ୍ଣିଂ ଯଦି ଆପଣ ଦେଖିବେ, ଆମେ ଆରମ୍ଭ ହେଇଥିଲା ଅବଜେକ୍ଟିଭ ମାନେ କଣ ପାଇଁ ଆଭେତି ଲର୍ଣ୍ଣିଂ ଆରମ୍ଭ ହେଇଥିଲା। ଓକେ, ତ ସିମ୍ପଲ ୱେରେ ମୁଁ କହୁଛି, this is my story. Okay, ମାନେ why I join Abhiti Learning, ମୁଁ ଆଭେତି ଲର୍ଣ୍ଣିଂ କାହିଁକି ଆସିଲି। ତ ମୁଁ ବି ଗୋଟେ ଛୋଟିଆ ଗାଁରୁ ଆସିଛି, ମାନେ ଯୋଉଠି ମୁଁ ଯେତେବେଳେ କ୍ଲାସ 10ରେ ପାଠ ପଢୁଥିଲି, ସେ ସମୟରେ ଗାଁରେ ମାନେ ଇଲେକ୍ଟ୍ରିକ ନାହିଁ, ମୁଁ ଯୋଉ ଡିବି ଲଗେଇକି ପାଠ, ଲଣ୍ଠନ ଲଗେଇକି ପାଠ ପଢା ହଉଥିଲା। ଓକେ, ମାନେ ସେତେବେଳେ ମାନେ ସେଇ ଯୋଉ ମାନେ ପୁରା ରାସ୍ତା ବି ଠିକ ନଥିଲା, ଧୀରେ ଧୀରେ ଏବେ ଟିକେ ହେଇଗଲାଣି, କିନ୍ତୁ ସେଇ ସମୟରେ ଯୋଉ ଆମେ ବହୁତ କଷ୍ଟରେ ପାଠ ପଢିଥିଲୁ, ହେଲା। ତ ସେଇ ସମୟରେ ଧୀରେ ଧୀରେ କିନ୍ତୁ ସେଇ ଯୋଉ କଷ୍ଟଟା ଆମେ ଦେଖିଥିଲୁ, ଆମେ ଭାବୁଥିଲୁ କି ମାନେ ସେଇ ଜିନିଷଟା ଆଉ କିଏ ନ ଦେଖନ୍ତୁ। ଓକେ, ତ ଧୀରେ ଧୀରେ କିନ୍ତୁ ସେ ଆମ ପାଖରେ କିଛି ଅପସନ ନଥିଲା, ମାନେ ମୋ ପାଖରେ କିଛି ଅପସନ ନଥିଲା। ତ ପାଠ ପଢିବା ସହିତ ପାଠ ପଢିକି ଆମେ ସେଠି ବାହାରିକି ପଳେଇ ଆସିଲୁ ଗାଁ ଛାଡିକି, କାରଣ ଦିନେ ଦିନେ ସବୁ ଭଲ ପାଠ ପଢିଲେ ତମେ ଗାଁ ଛାଡିକି ପଳେଇବ। That is okay. ତ ପାଠ ପଢିକି ବାହାରକୁ ଆସ, +2 କର। ତ ଧୀରେ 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 ଏଇ ଯୋଉ ଜିନିଷଟା ମୁଣ୍ଡରେ ଚାଲିଥିଲା, ତ ମୁଁ ତ ମୋ ଗାଁଠୁ ମାନେ ବହୁତ ଜିନିଷ ପାଇଲି, କିନ୍ତୁ how can give back to my village? Okay. ମାନେ ମୁଁ କଣଟା ଦେଇପାରିବି ମାନେ?
So that's why you wanted to make that type of you can say that କି ଅଭିତି ଲର୍ଣ୍ଣିଂ ଭଳି ଗୋଟିଏ ଆମେ କହିପାରିବା ଗୋଟେ ସୁନ୍ଦର ପ୍ରୟାସ ଆପଣ ଆରମ୍ଭ କଲେ। ତେବେ ଅଭିତି ଲର୍ଣ୍ଣିଂ ର ମେନ୍ ମୋଟୋ କଣ ଥିଲା?
ଓକେ, ମେନ୍ ମୋଟୋ ଆମର ଥିଲା କି ଆମେ ଓଡିଶାର ରୁରାଲ ଏଜୁକେସନ ଟାକୁ, ମାନେ ରୁରାଲ ଏରିଆ ମାନେ ବେସିକାଲି ଯୋଉମାନେ ସବୁ ଗାଁ ଗହଳି ରହୁଛନ୍ତି, ସେମାନଙ୍କ ପାଖରେ କେମିତି ଆମର ଏଜୁକେସନ ଟା।
ପୁରା ଲୋ କଷ୍ଟ, ପୁରା ଚିପ୍ ଆଉ କ୍ୱାଲିଟି ଏଜୁକେସନ କେମିତି ପହଞ୍ଚି ପାରିବ, that was the objective, ଯୋଉଟା କି ଆମେ ବର୍ତ୍ତମାନ ଆମେ ଦେଖୁଛୁ କି ସେଇ ଜିନିଷଟା ଧୀରେ ଧୀରେ ଗ୍ରୋ କରୁଛି। କାରଣ ଲାଷ୍ଟ I think ସେଇ ଯେତେ ପାଣ୍ଡେମିକ ଆରମ୍ଭ ହେଲା, we have ମାନେ ଆମ ସହିତ 3 ଲକ୍ଷ ଓଡିଶାର ପିଲା, ମାନେ ଓଡିଆ ମିଡିୟମ ଛାତ୍ରଛାତ୍ରୀ ଆମ ସହିତ ଯୋଡି ହେଲେଣି। ମାନେ ସେଇ ଯୋଉ ଆରମ୍ଭରୁ ଆମେ ଆରମ୍ଭ କରିଛୁ ତିନିଟି ଛାତ୍ରରୁ, ସେ ତିନି ଚାରି ଛାତ୍ରରୁ, ବର୍ତ୍ତମାନ ସେ 3 ଲକ୍ଷ ପହଞ୍ଚିଲାଣି। ମାନେ ଆମ ଯୋଉ ୟୁଟ୍ୟୁବ ତ ବହୁତ ଛାତ୍ର ଯୋଡି ହେଲେ। ତ ସେଇଟା ହଉଛି ଆମର ଲକ୍ଷ୍ୟ କି ଓଡିଶାର ପ୍ରତି ଗାଁ ଗାଁରେ, ରୁରାଲ କମ୍ୟୁନିଟିରେ ମାନେ କେମିତି ତାଙ୍କ ପାଖରେ ଚିପ୍ ଏଜୁକେସନ ଆଉ କ୍ୱାଲିଟି ଏଜୁକେସନ ପହଞ୍ଚିବ, that is our objective.
Okay, ନିଶ୍ଚିତ ଭାବରେ। ତେବେ ସାର୍, କରୋନା ଭଳି ଏକ ପ୍ୟାଣ୍ଡେମିକ ସମୟରେ ଅଭିତି ଲର୍ଣ୍ଣିଂର ଯୋଉ ଗୋଟିଏ ରେସ୍ ଥିଲା, ତାହା ଟିକେ ଧୀମା ପଡିଯାଇଛି ବୋଲି ଆପଣଙ୍କୁ ଲାଗୁଛି କି?
ସରି, ଶୁଣିପାରିଲିନି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କରୋନା ଭଳି ଏକ ବଡ ପ୍ୟାଣ୍ଡେମିକ ସମୟରେ ଅଭିତି ଲର୍ଣ୍ଣିଂର ମୁଖ୍ୟ ଭୂମିକା କଣ ରହିଛି?
ଆଜ୍ଞା, ଠିକ ଅଛି, ବଢିଆ ପ୍ରଶ୍ନଟେ ପଚାରିଲେ। ମାନେ ଏଇ କ୍ୱେଶ୍ଚିନ୍ ମୁଁ ସବୁ ଜାଗାରେ ଆଉ ଆଭେତି ଲର୍ଣ୍ଣିଂରେ କଣ ମାନେ ସମ୍ପର୍କ କଣ? ଆପଣ ଯଦି ଦେଖିବେ, ମାନେ ବେସିକାଲି ବିଫୋର ପାଣ୍ଡେମିକ, ମାନେ ଯେବେ ଆରମ୍ଭ ହେଲା ତା ପୂର୍ବରୁ ଆମେ କଣ କରୁଥିଲୁ ନା ଆମେ ମୋଷ୍ଟଲି ଆମର କାମ ହଉଛି ମାନେ ହାଇ କ୍ୱାଲିଟି କଣ୍ଟେଣ୍ଟ ବନେଇବା, animated content, right kind of assessment କରିକି ଆମେ ବିଭିନ୍ନ ପ୍ରକାର ସ୍କୁଲ ସହିତ, ସ୍ମାର୍ଟ କ୍ଲାସ ସହିତ କନେକ୍ଟେଡ କରୁଛୁ, ସେମାନେ କେମିତି ତାକୁ ୟୁଜ କରିପାରିବେ। ଓକେ, ଯେତେବେଳେ ପାଣ୍ଡେମିକ ହେଇଗଲା, school is completely close. Okay, ତ ସେଇଠୁ କଣ ଅସୁବିଧା ହେଲା, ଯେହେତୁ ଆମେ ସବୁ ସ୍କୁଲ ମାନଙ୍କ ସହିତ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପ୍ରାଇଭେଟ ସ୍କୁଲ ଯୋଡି ହେଇଥିଲୁ, ତ ସେମାନେ ଆମକୁ କହିଲେ କି ସାର୍, ଆପଣ ତ ମାନେ କ୍ୱାଲିଟି ମାନେ ଡିଜିଟାଲ କଣ୍ଟେଣ୍ଟ ଦଉଥିଲେ, ଆପଣ କିଛି ଗୋଟେ କରନ୍ତୁ, ଓକେ, ଯୋଉଟା କି ମାନେ ଆମେ ପିଲାମାନେ ଉପକୃତ ହେବେ, କାରଣ ସ୍କୁଲ ଫୁଲ ଯାଇପାରୁନାହାନ୍ତି। Then we started the live class in YouTube. ଯୋଉ ଆଭେତି ଲର୍ଣ୍ଣିଂ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ମାନେ ତାଟା ବି ଆଜି ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଯୋଡି ହେଲେଣି ଆମ ସହିତ। ତ ସେଇଠି ଆମେ ଲାଇଭ କ୍ଲାସ ଆରମ୍ଭ କଲୁ କରିବା। ତ ଧୀରେ ଧୀରେ ଆମେ ଦେଖିଲୁ ଯେ ପିଲାମାନଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି, ସେମାନଙ୍କ କ୍ୟୁରିଓସିଟି। ଏଭ୍ରି ଡେ ଆମେ ବହୁତ ଗୁଡେ କଲ୍ ପାଇଲୁ, ସାର୍ ଆପଣ କରୁଛନ୍ତି, କରନ୍ତୁ, ମାନେ ବହୁତ ବଢିଆ କ୍ଲାସ ହଉଛି। ଓକେ, ତ ଆପଣ ଦେଖିବେ ଫ୍ରମ୍ ଷ୍ଟାର୍ଟିଂ ଫ୍ରମ୍ ମାର୍ଚ୍ଚ ରୁ ଆଜି ପର୍ଯ୍ୟନ୍ତ ମାନେ ଅଲରେଡି ଆମେ ଆମର ୟୁଟ୍ୟୁବ ଚ୍ୟାନେଲରେ we have deliver around 300 live class. Okay, 300ରୁ ଉର୍ଦ୍ଧ୍ୱ ଲାଇଭ କ୍ଲାସ କଲାଣୁ, ଯୋଉଟା କି ମୋଷ୍ଟଲି ଆମେ ଏଇଟା ପଞ୍ଚମରୁ ଆଣିକି ଦଶମ ଶ୍ରେଣୀ ପିଲାଙ୍କ ଫୁଲ ଲାଇଭ କ୍ଲାସ ହଉଛି ଆମର ଏଇ ଚ୍ୟାନେଲ। ଆଉ ସେଇଠୁ ଆମେ ଦେଖୁଛୁ ସେଇ ଯୋଉ କ୍ୟୁରିଓସିଟି ପିଲାମାନଙ୍କର, ଆମର ତ ବହୁତ ପିଲା ଯୋଡି ହେଇକି ଅଛନ୍ତି। ତା ସହିତ ସ୍ପେସିଆଲି ଆମେ ଫୋକସ କରୁଛୁ ନବମ ଦଶମ ପିଲା ପାଇଁ। ଆପଣ ଦେଖିବେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, କାରଣ ସେଇଟା ଗୋଟେ ବଡ ବୋର୍ଡ ପରୀକ୍ଷା ଆଗକୁ ଆସୁଛି। ମାନେ ସେଇଟା ଗୋଟେ ବଡ କନସର୍ନ ଖାଲି ଆମର ନୁହେଁ, ଏଭ୍ରି ପ୍ୟାରେଣ୍ଟ ମାନଙ୍କର, ଏଭ୍ରି ଟିଚର ମାନ, ଇଭେନ ସରକାରଙ୍କର ମଧ୍ୟ। ଓକେ, ତ ସେଇ ଯୋଉ ବୋର୍ଡ ପରୀକ୍ଷା ପାଇଁ ପିଲାମାନେ କେମିତି ପ୍ରିପେୟାର କରିବେ, ମାନେ ସେଇଟାକୁ ଆମେ ଇଭିନ୍ ଆମେ ସଟରଡେ, ମାନେ ସକାଳେ ସନ୍ଧ୍ୟାବେଳେ ଦିଥର ମଧ୍ୟ ଲାଇଭ କ୍ଲାସ ଦଉଛୁ। ବହୁତ ପିଲା ଆମ ଯୋଡି ହେଇକି ଅଛନ୍ତି, ସେମାନେ କ୍ଲାସ କରୁଛନ୍ତି, ସେମାନେ ଦେଖନ୍ତି, ତାପରେ ଆମ ସହିତ ଇଣ୍ଟରାକ୍ଟ କରନ୍ତି, ଇଏ କରିକି ଆମେ ସେଇ ଜିନିଷଟାକୁ ଆମେ ଆଗକୁ ଚାଲିଛୁ।
ନିଶ୍ଚିତ ଭାବରେ ସାର୍।
ଆମର ଗୋଟେ ଆଭେତି ଲର୍ଣ୍ଣିଂ ର ଆମର ଗୋଟେ ଆପ୍ ବି ଅଛି, ଯୋଉଟା କି ପିଲାମାନେ ୟୁଟ୍ୟୁବ ରେ ଦେଖନ୍ତି। ଆଉ ଆପ୍ ରେ ସେମାନେ ଯୋଉ ଭିଡିଓ ଦେଖିଲେ, ଖାଲି କଣ କି ଭିଡିଓ ଦେଖିଲେ, ଭିଡିଓ ଚାଲିଲେ ପିଲା ଦେଖୁଛି କି ବୁଝୁଛି କି ଜାଣିପାରିବେ, କିନ୍ତୁ ସେଟା ଯଦି ଯେପର୍ଯ୍ୟନ୍ତ ପିଲା ନିଜେ ପ୍ରାକ୍ଟିସ ନ କରିଛି, ଭିଡିଓ ପରେ ଗୋଟେ ଆସାଇନମେଣ୍ଟ ଆସେ। ସେଇଟା ଆମେ କରିକୁଲମ ଡିଜାଇନ କରିଛନ୍ତି ଆମ ଯୋଉ ଟିଚର ମାନେ। ତ ଗୋଟେ ମାଇକ୍ରୋ ଲେକ୍ଚର ଦେଖିବ, ଛୋଟ ମିନି ଆନିମେଟେଡ ଭିଡିଓ, ତାପରେ ଇନଷ୍ଟାଣ୍ଟଲି ତାପରେ କିଛି ଆସାଇନମେଣ୍ଟ ଆସିବ, ମାନେ ସେ ଭିଡିଓଟା ବୁଝିଲା ଗୋଟେ କୋଶ୍ଚିନ୍ ଆସିବ। ତ ସେଇ କୋଶ୍ଚିନ୍ ର ଇନଷ୍ଟାଣ୍ଟ ଫିଡବ୍ୟାକ୍ ମିଳେ। ଯଦି କୋଶ୍ଚିନ୍ ଟା ସେ ଭୁଲ କରୁଛି, ତାକୁ କହିବ ସିଷ୍ଟମ ତୁ ଭୁଲ କରୁଛୁ, ଓକେ, ତାର ହିଣ୍ଟ ଦେ, ସଲ୍ୟୁସନ ଦେଖ, ନେକ୍ସଟ କୋଶ୍ଚିନ୍ କୁ ଯା। ତ ଏଇଭଳି ଭାବରେ ଗୋଟେ ପରେ ଗୋଟେ ସେ ଭିଡିଓ ଦେଖିଲା, ତାପରେ କୋଶ୍ଚିନ୍ ଆନ୍ସର କଲା, ସେ ନେକ୍ସଟ କୁ ଯିବ। ଏଇଭଳି ଭାବରେ ସେ ଯୋଉ ଆପ୍ ଟା ଡିଜାଇନ ହେଇଛି, ସୋ that କି ସେଟା ପିଲାଙ୍କୁ ଗୋଟେ ପର୍ସନାଲ ଲର୍ଣ୍ଣିଂ ଦେଇପାରିବ, ଆଉ ତା ରିପୋର୍ଟ ବି ଇମିଡିଏଟଲି ଜେନେରେଟ କରି ଦେଇପାରିବ, ଯୋଉଟା କି ପ୍ୟାରେଣ୍ଟ ମାନେ ଦେଖିପାରିବେ, ପିଲାମାନେ ନିଜର ପ୍ରୋଗ୍ରେସ ଦେଖିପାରିବେ, ସେ କୋଉ ଜାଗାରେ କରିପାରୁନି, କୋଉ ଜାଗାରେ କରିପାରୁଛି, ଏଭ୍ରିଥିଙ୍ଗ ଡିଟେଲ ସେଠି ପାଇପାରିବେ।
ତେବେ ସାର୍, ଯେମିତିକି ଆପଣ କହିଲେ ଆଭେତି ଲର୍ଣ୍ଣିଂ ପରି ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିବାର ଆପଣଙ୍କୁ ପ୍ରୋତ୍ସାହନ ଆପଣଙ୍କ ନିଜ ଠାରୁ ହିଁ ମିଳିଥିଲା, ଯେ ଆପଣ ଭାବୁଥିଲେ କି ହଁ, ମୁଁ ମୋ ଗାଁରୁ ବହୁତ କିଛି ପାଇଛି, ତ ପ୍ରତି ବଦଳରେ ମତେ ତାକୁ ବହୁତ କିଛି ଦେବାର ଅଛି। ତେବେ ସାର୍, କରୋନା ପରି ଏକ ପ୍ୟାଣ୍ଡେମିକ ସମୟରେ ଆପଣଙ୍କୁ ଲାଗୁଛି କି ଆଭେତି ଲର୍ଣ୍ଣିଂର ଇଫେକ୍ଟ ସେତିକି ପଡିପାରିଛି ପିଲାମାନଙ୍କ ଉପରେ ଯାହା ପୂର୍ବରୁ ଥିଲା?
ହଁ, ଓକେ, ଦେଖନ୍ତୁ, ଆପଣ ଯୋଉ କହିଲେ କି କରୋନା ପ୍ୟାଣ୍ଡେମିକ ସମୟରେ, ସେଟା ଆମେ ଦେଖିବେ ବି ଯେହେତୁ ଆମେ ଡିଜିଟାଲ, ମାନେ ଯୋଉ କରେଣ୍ଟ ଡିଜିଟାଲ ଏଜୁକେସନ ଉପରେ ଆମେ କାମ କରୁଛୁ, ତ ବିଫୋର ପାଣ୍ଡେମିକ ଏତେ ଡିଜିଟାଲ ଏଜୁକେସନ ପେନିଟ୍ରେସନ ନଥିଲା। ଆପଣ ଦେଖିବେ ଲୋକ ଏତେ ସ୍ମାର୍ଟଫୋନ ଧରୁନଥିଲେ, ଡିଜିଟାଲ ଏଜୁକେସନ ଲୋକ ଟିକେ ଭାବୁଥିଲେ କି ଗୋଟେ ପିଲା ମୋବାଇଲ ଧରିଲା ଗେମ୍ ଖେଳିବ, ପାଠ ପଢିବନି ହେଲା। କିନ୍ତୁ ବର୍ତ୍ତମାନ ସେଟା ଗୋଟେ ନ୍ୟୁ ନର୍ମାଲ ହେଇଗଲାଣି ଯେ ହଁ, ମୋବାଇଲରେ ପିଲା ପାଠ ପଢିପାରିବେ, ଘରେ ବସିକି ପାଠ ପଢିବେ। ଓକେ, ମାନେ ସେଇ ଯୋଉ ସେମାନଙ୍କର ବିଲିଭ ଆସିଗଲାଣି, ଯଦି ସେମାନେ ବିଲିଭ କରୁଛନ୍ତି ଡିଜିଟାଲ ଏଜୁକେସନ ଉପରେ, ଯୋଉଟା କି ତାଙ୍କୁ ଇମ୍ପାକ୍ଟ ପକେଇବ ତାଙ୍କ ପିଲା ଲାଇଫ ଉପରେ, ଦେନ୍ we think କି ଯେହେତୁ ଆମେ ଡିଜିଟାଲ ପ୍ଲାଟଫର୍ମରେ ଅଛୁ, ଡେଫିନେଟଲି ଆଭେତି ଲର୍ଣ୍ଣିଂ ସେମାନଙ୍କ ଉପରେ ଇମ୍ପାକ୍ଟ ପକଉଛି। ଓକେ, ଆଉ ଏଇଟା ଆଗକୁ ମଧ୍ୟ ପକେଇବ ବୋଲି ଆଶା କରୁଛି।
ତେବେ ଆବେତି ଲର୍ଣ୍ଣିଂ ର ଆମେ ଦେଖିଛୁ କି ଯେତିକି ଆମେ ଶୁଣିଛୁ, ମିଳିଥିବା ସୂଚନା ହିସାବରେ ବହୁତ ପ୍ରଚାର ପ୍ରସାର ରହିଛି, ବହୁତ ସ୍ପ୍ରେଡ ଆଉଟ୍ ମଧ୍ୟ ହେଇସାରିଲାଣି। ତେବେ ସାର୍, ଆଗକୁ କଣ ପ୍ଲାନିଂ ରହିଛି, କଣ ସବୁ ଷ୍ଟେପ୍ସ ଆଗକୁ ନବାକୁ ଆପଣ ଚାହୁଁଛନ୍ତି ଫର ଆବେତି ଲର୍ଣ୍ଣିଂ?
ଓକେ, ତ ଦେଖନ୍ତୁ, ଆଭେତି ଲର୍ଣ୍ଣିଂ ଯୋଉ ଆଗକୁ ଆପଣ ପ୍ଲାନିଂ କଥା ପଚାରିଲେ, ଏଇ ପାଣ୍ଡେମିକ ପାଇଁ ଆମର ପ୍ଲାନ ହଉଛି ଯେ ଆମର ତ ଆପଣ ଯଦି ଦେଖିବେ, ଓଡିଶାର 30ଟା ଜିଲ୍ଲାରୁ ପିଲାମାନେ ଆଟେଣ୍ଡ କରନ୍ତି। ଆଉ ମୁଁ ଦେଖିଛି ଗୋଟେ ଗୋଟେ ଲାଇଭ କ୍ଲାସ ଆମେ ଯେତେବେଳେ କରୁ, ମୋର ଦାନ 3000, 4000 ପିଲା ଆସନ୍ତି ଲାଇଭ କ୍ଲାସ। ଓକେ, ତ ସେଇଭଳି ଭାବରେ ଆମର ପ୍ରୟାସ ଯୋଉ ଦେଖିବେ, ପଞ୍ଚମ ଶ୍ରେଣୀ ଆରମ୍ଭ କରି ଦଶମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଆପଣ ଏଭ୍ରି ଡେ ୱିକଲି ଆମେ 30ଟା ଲାଇଭ କ୍ଲାସ ଡେଲିଭର କରୁଛୁ। ଏଭ୍ରି ଡେ 5ଟା ଲେଖା ଲାଇଭ କ୍ଲାସ ଥିବ, ସକାଳେ ସନ୍ଧ୍ୟାବେଳେ ହେଇକି। ମାନେ ପିଲାମାନେ ଆସିକି ସେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ କରି ସେଇଠି ବସିକି ଲାଇଭ କ୍ଲାସ ଦେଖିପାରିବେ ମୋବାଇଲ ମାଧ୍ୟମରେ। ଆଉ ତା ସହିତ ସ୍ପେସିଆଲି ଫୋକସ ହଉଛି ମୋର ବୋର୍ଡ ଏକ୍ଜାମ, ଯୋଉଟା କି ଆସୁଛି ପିଲାମାନଙ୍କ ମୁଣ୍ଡ ଆଗକୁ। ତ ତା ପାଇଁ ଆମେ ପ୍ରପର ପ୍ଲାନିଂ କରୁଛୁ କେମିତି ପିଲାମାନଙ୍କୁ ରାଇଟ୍ କାଇଣ୍ଡ ଅଫ ଫିଡିଂ କରିପାରିବୁ, ସେମାନେ ରାଇଟ୍ ମାନେ ଆଉ ସିଲାବସ ବି ଯୋଉ କମିଛି, ଏଇଟା ବହୁତ ସାହାଯ୍ୟ କରିବ ଆମେ ଆଶା କରୁଛୁ ପିଲାମାନଙ୍କୁ ଟିକେ ଅଧିକା ମାର୍କ ଆଚିଭ କରିବା ପାଇଁ। ତ ସେଇ ଅନୁସାରେ ଆମେ ପ୍ଲାନ୍ କରୁଛୁ ପିଲାମାନଙ୍କୁ ଇଏ କରିବା ପାଇଁ। ତା ସହିତ ସେମାନେ ବିଭିନ୍ନ ପ୍ରକାର ପ୍ରାକ୍ଟିସ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ ଆମେ କରିଛୁ, ଆପଣ ଦେଖିବେ ରିସେଣ୍ଟଲି ଯୋଉ NEP, ମାନେ ଯୋଉ ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ ତ ଯୋଉ ନୂଆ ଟ୍ରେଣ୍ଡ ଚେଞ୍ଜ ହେଇଛି, ଓକେ, ତ ସେଇଥିପାଇଁ ଆମେ ପିଲାମାନଙ୍କୁ ଖାଲି ପାଠ ପଢା ସହିତ ୱିକେଣ୍ଡରେ ତିନିଟା ଜିନିଷ ଦଉଛୁ। ଓକେ, ତିନିଟା ଜିନିଷ ହଉଛି କଣ? ଗୋଟେ ସ୍ପୋକନ ଇଂଲିଶ କ୍ଲାସ। ଅଲରେଡି 1500 ପିଲା ଆମ ସହ ଯୋଡି ହେଲେଣି ସ୍ପୋକନ ଇଂଲିଶ କ୍ଲାସରେ। ଆଉ ଯୋଉ ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ କୋଡିଂ ଚାଲିଛି, କମ୍ପ୍ୟୁଟର କୋଡିଂ, ସେଥିରେ 1500 ପିଲା ବର୍ତ୍ତମାନ ଯୋଡି ହେଲେଣି, ଯୋଉମାନେ କୋଡିଂ ଏଭ୍ରି ସଣ୍ଡେ ଶିଖନ୍ତି, ସେମାନଙ୍କୁ ଟିଚର ମାନେ ଶିଖାନ୍ତି। ଆଉ ଗୋଟେ ବେଷ୍ଟ ଜିନିଷ ଯୋଉଟା କି this you can say it is one of the best opportunity for our Odia kid. Pandemic ଯେତେବେଳେ ଆରମ୍ଭ ହେଲା, ପିଲାମାନେ ବହୁତ ରିକ୍ୱେଷ୍ଟ କଲେ କି ସାର୍, ଆମକୁ ଆଉ ବାହାରକୁ ଆମେ ଯାଇପାରୁନୁ, ଆମେ ଗୋଟେ ରିଅଲ ଲାଇଫ କିଛି ଗୋଟେ ଖାଲି ପାଠ ପଢୁଛୁ। ଓକେ, ତ ସେଇଠୁ ଆମେ ଗୋଟେ ଷ୍ଟାର୍ଟ କଲୁ, that is called Aveti's guest lecture series. Okay, ତ ଗେଷ୍ଟ ଲେକ୍ଚର ସିରିଜ ର ଆଇଡିଆ ହଉଛି, ଅଲରେଡି ଆମେ ପିଲାମାନଙ୍କୁ ୱାର୍ଲଡ ର 21ଟା କଣ୍ଟ୍ରି ବୁଲେଇ ସାରିଲା। ଓକେ, ଯଦି ଆପଣ ଦେଖିବେ, ପିଲାମାନଙ୍କୁ ସୁଇଜରଲ୍ୟାଣ୍ଡ ନେଇଥିଲୁ, ସୁଇଜରଲ୍ୟାଣ୍ଡ ପରେ ଆମେ ନ୍ୟୁୟର୍କ ନେଇଥିଲୁ, ନ୍ୟୁୟର୍କ ପରେ ଆମର କାଲିଫର୍ଣ୍ଣିଆ, କାଲିଫର୍ଣ୍ଣିଆ ଓଡିଶାର, ଆମର ଓଡିଶାର ଭିତରକନିକା, ତାପରେ ଚିଲିକା।
ତାମାନେ ଆମେ କହିପାରିବା ଯେ Aveti Learning is not only in India but also the many parts of in India it will be spread out, right?
ବହୁତ ଲୋକ ମାନେ ଯୋଉମାନେ ଟିଚର ମାନେ ସେମାନେ ବାହାରେ ବି ଅଛନ୍ତି, ତ ସେମାନେ ସବୁ ଗେଷ୍ଟ ଲେକ୍ଚର ଆସନ୍ତି।
ନିଶ୍ଚିତ ଭାବରେ। ତେବେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଜି ଯୋଡ଼ି ହେଲେ। ଆଜ ଅ ଏଜୁକେସନାଲିଷ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କୁ କଣ କହିବେ?
ତ ଡେଫିନେଟଲି ପିଲାମାନଙ୍କୁ ମୁଁ ଏଇ ଜିନିଷ କହିବାକୁ ଚାହିଁବି କି ପିଲାମାନେ, ହଁ, ଏଇଟା ବଡ ଗୋଟେ ଅସୁବିଧା ସମସ୍ତଙ୍କ ପାଇଁ, ଆମ ସବୁ ଖାଲି ତମ ପାଇଁ ବି ନୁହେଁ, ସବୁ ଛାତ୍ରମାନଙ୍କ ଯୋଉମାନେ ଅଛନ୍ତି। କିନ୍ତୁ ଆମକୁ ଯାହା ସରକାରଙ୍କ ପ୍ରୟାସ ଚାଲିଛି ମାନେ ପିଲାମାନଙ୍କର ପହଞ୍ଚିବା ପାଇଁ, ଆଉ ଯୋଉ ଆଭେତି ଲର୍ଣ୍ଣିଂ ଆମେ ଯୋଉ ପ୍ରୟାସ ଆରମ୍ଭ କରିଛୁ, ଆମେ ଚାହୁଁଛୁ କି ଏଇ ଜିନିଷଟା ପ୍ରତି ପିଲା ପାଖରେ ପହଞ୍ଚୁ। ସେମାନେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ ଆସି ଫ୍ରିରେ ସେମାନେ ପାଠ ପଢିପାରିବେ, ପଞ୍ଚମ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଘରେ ବସିକି ସେମାନେ ପଢିପାରିବେ। ଆଉ ସେମାନେ ଆଭେତି ଲର୍ଣ୍ଣିଂ ଆପରେ ଅଛି, ସେମାନେ ତାକୁ ୟୁଜ କରିକି ଯୋଉଟା କି ଘରେ ବସିକି ଯେପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି, ସେମାନେ ସେଇ ଅପରଚୁନିଟିରେ ଘରେ ବସିକି ସେଟା ଇଏ କରିପାରିବେ। ଆଉ ସେଇଟା ମାନେ ଟିକେ ତାଙ୍କୁ ଯୋଉଟା କି ତାଙ୍କୁ ହେଲ୍ପ କରିବ, ଗୋଟେ ପଜିଟିଭ ଇଏ ଦବ କି ମାନେ ପାଠ ପଢା ବନ୍ଦ ହବନି, it will go like that.
Definitely. ତେବେ ସାର୍, ଶେଷରେ ଜାଣିବାକୁ ଚାହିଁବି, ରେଡିଓକୁ କେତେ ଭଲ ପାଆନ୍ତି?
ହ୍ୟାଲୋ?
ରେଡିଓକୁ କେତେ ଭଲ ପାଆନ୍ତି?
ରେଡିଓ କେତେ, କଣ କହିଲେ କ୍ୱେଶ୍ଚନଟା?
ଆପଣ ରେଡିଓକୁ କେତେ ଭଲ ପାଆନ୍ତି?
ଓକେ, ଆପଣ ବଢିଆ ପ୍ରଶ୍ନଟେ ପଚାରିଲେ। ମୁଁ ସିମ୍ପଲ ଜିନିଷ କହୁଛି, ରେଡିଓ କେତେ ଭଲ ପାଆନ୍ତି କହିଲେ, ମୋର ମନ ଅଛି ଦଶମ ଶ୍ରେଣୀ ପାଠ ପଢିଲା ବେଳେ ଆମ ଟିଭି ନଥିଲା, ଆମର ଘରେ ରେଡିଓ ଥିଲା। ଓକେ, ମୋ ମା ସେ ଗୋଟେ ଫିଲିପ୍ସ ରେଡିଓ ଗୋଟେ କିଣିକି ସେ ସବୁଦିନ ସେ ବଜାଏ, 9ଟା ବେଳେ ଗୀତ ଦବ, ସେ ଆକାଶବାଣୀ ଆମେ ଶୁଣୁ ହେଲା। ମାନେ ସେଇ ଯୋଉ ରେଡିଓ ଏବେ ବି ମନେ ପଡୁଛି, ଯେତେବେଳେ ଆପଣଙ୍କ କଥା ହେଲା ରେଡିଓ କମ୍ୟୁନିଟି ସହିତ, ସେ ରେଡିଓ କଥାଟା ମାନେ ଫଟୋଟା ଆଖିକୁ ଆସୁଛି। ମାନେ ସେଇ ରେଡିଓର କନେକ୍ସନ ଆମର ଡେ ୱାନ୍ ଆରମ୍ଭ ହେଇଥିଲା ସେଇଠୁ। ସେତେବେଳେ ଟିଭି ନଥିଲା, କିଛି ନଥିଲା, ମାନେ ବହୁତ କମ ଥିଲା, ରେଡିଓ ସହିତ ପୁରା ରିଲେଟେଡ ଅଛି। ତ ଏଇଟା ଗୋଟେ ବଢିଆ, ମାନେ ଯେହେତୁ ମାନେ ମୁଁ ମାନେ ରୁରାଲ ଆସିକି ମାନେ ରୁରାଲ କମ୍ୟୁନିଟି ଯୋଡିବା ପାଇଁ ଗୋଟେ ବଢିଆ ଆପଣଙ୍କ ପ୍ଲାଟଫର୍ମ କି I Hope କି ଆପଣ କମ୍ୟୁନିଟିରେ Definitely rural ଏଠି ବଢିଆ ପ୍ଲାଟଫର୍ମ, ଆପଣ ବଢିଆ ମେସେଜ ସେମାନଙ୍କୁ ଦଉଛନ୍ତି।
Thank you, thank you so much, sir.
This is opportunity for us କି ଆମେ ଯୋଉ ଜିନିଷଟା କରୁଛୁ, ମାନେ ମୁଁ କୋଉ ଆମେରିକାରୁ ଆସିନି, ମୁଁ ଏଇ ଓଡିଶା ମାଟିରୁ ଆସିଛି, ଗୋଟେ ଛୋଟିଆ ଇଏ ଜାଗା। ତ ମୋରି ଭଳିଆ ଯୋଉ ପିଲାମାନେ ଆଶା ଦେଖୁଥିବେ, ଡେଫିନେଟଲି ମାନେ they can do, ସେମାନେ ମଧ୍ୟ କରିପାରିବେ, ବଡ ବଡ ଗୋଲ ଆଚିଭ କରିପାରିବେ, ଯୋଉଟା କି ମୁଁ ଗୋଟେ ତାଙ୍କ ସାମ୍ନାରେ ମୁଁ କହୁଛି, it is my experience ହେଲା।
ନିଶ୍ଚିତ ଭାବରେ। Thank you so much, sir. As educationalist ଆପଣ ବହୁତ ବଢିଆ ନ୍ୟୁଜ ଦେଲେ, ତା ସହିତ ଶୁଣିକି ବହୁତ ହି ଜ୍ୟାଦା ଖୁସି ଲାଗିଲା ଯେ ଜଣେ ଏତେ ଉଚ୍ଚଶିକ୍ଷିତ ହେଇ ମଧ୍ୟ ରେଡିଓକୁ ସେତିକି ଭଲ ପାଇବା ଦେଇଛନ୍ତି ଏବଂ ରେଡିଓ ପାଇଁ ଆପଣଙ୍କ ମନରେ ସେତିକି ଭଲ ପାଇବା ରହିଛି। Thank you so much sir. ଆଜି ଆପଣ ଆମ ସହିତ ଯୋଡି ହେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଭିତରୁ କିଞ୍ଚିତ ସମୟ କାଢି ଆମ ସହିତ ବିତେଇଲେ, ଜାଣିକି ବହୁତ ଖୁସି ଲାଗିଲା ଏବଂ ଆଶା କରିବୁ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଆମ ସହିତ ଏମିତି ଯୋଡି ହେବେ, ପୁଣି କିଛି ଶିକ୍ଷଣୀୟ କଥା ପିଲାମାନଙ୍କ ପାଇଁ ଆମ ସହିତ ବାଣ୍ଟିବେ। Thank you so much sir. ନମସ୍କାର।
ଠିକ ଅଛି, thank you madam. Okay, thank you. Definitely, I will come.
Thank you so much sir.